କୁମାରୀ ସ୍ଥିତ ଭାରତୀୟ ଜନତା ପାର୍ଟି ଧର୍ମଶାଳା କାର୍ଯ୍ୟାଳୟଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ତଳମୂଳ ଶାସନ ପଞ୍ଚାୟତର ବହୁ ଅସନ୍ତୁଷ୍ଟ ବିଜେଡ଼ି କର୍ମୀ ଆମ ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱକୁ ସମର୍ଥନ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। 24 ବର୍ଷର ବିଜେଡ଼ି ସରକାରରେ ତଳମୂଳ ପଞ୍ଚାୟତରେ ଅନେକ ବିକାଶ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ନାପସନ୍ଦ କରିଛନ୍ତି। ବିଜେଡ଼ି ଦଳର ବହୁ ଅସନ୍ତୁଷ୍ଟ କର୍ମୀ ଆୟୋଜିତ ଏହି ମିଶ୍ରଣ ପର୍ବରେ ଚୋରମୁହାଁ ଗ୍ରାମ ପଞ୍ଚାୟତ, ଅଭୟପୁର ଗ୍ରାମ ପଞ୍ଚାୟତ, ଆରୁହା ଗ୍ରାମ ପଞ୍ଚାୟତ, କୁମାରୀ ଗ୍ରାମ ପଞ୍ଚାୟତର ବହୁ ବିଜେଡ଼ି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ଏବଂ ଯୁବ ଛାତ୍ର ବିଜେଡ଼ି କର୍ମୀମାନେ ବିଜେଡ଼ି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବେଶ୍ୱର ବେହେରା, ଶ୍ରୀକାନ୍ତ ସାହୁ, ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ, ଉପେନ୍ଦ୍ର କର, ରବୀନ୍ଦ୍ର ବରାଳ, ସବ୍ୟସାଚୀ ସୁନ୍ଦରାୟ, ଅଭିଷେକ ରାଉତ, ସୁଦାମ ସାହୁ ସେମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟିର ଏବେ ଯେଉଁ ବଜେଟ୍ ଆସିଛି, ଯେଉଁ ବଜେଟ୍ରେ ଏବେ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଯେଉଁ କାର୍ଯ୍ୟ କରାହେବ, ସେଇ କାର୍ଯ୍ୟର ଭିତ୍ତିପଥକୁ ଦେଖିକି ଆଜି ବିଜୁ ଜନତା ଦଳର ବହୁତ ଆଗଧାଡ଼ିର କର୍ମୀ ଏବଂ ଯୁବ ନେତା ଆରୁଆ ପଞ୍ଚାୟତ ଏବଂ କୁମାରୀ ପଞ୍ଚାୟତ ଏବଂ ଅଭୟପୁର ପଞ୍ଚାୟତ ଏବଂ ଅନ୍ୟାନ୍ୟ କିଛି ପଞ୍ଚାୟତରୁ ଆସି ସମସ୍ତେ ଆସି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ଏବଂ ଧର୍ମଶାଳାରେ ବର୍ତ୍ତମାନ ବିଜୁ ଜନତା ଦଳର ଡାଲା ଖାଲି ହେବାକୁ ଯାଉଛି। ଆମେ ଇଲେକ୍ସନ୍ ପୂର୍ବରୁ ଯାହା କହିଥିଲୁ, ଧର୍ମଶାଳାରେ କେବଳ ଗୋଟିଏ ରଙ୍ଗ, ଗେରୁଆ ରଙ୍ଗ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ହେବ ଏବଂ ଡବଲ ଇଞ୍ଜିନ୍ ସରକାରରେ ସାଧାରଣ ଜନତାଙ୍କର କାର୍ଯ୍ୟ ହେବ ଏବଂ ସେ କାର୍ଯ୍ୟ ଚାଲୁ ହୋଇଗଲାଣି। ତେଣୁ ଭାରତୀୟ ଜନତା ପାର୍ଟିର ଆଚାର ବିଚାର ସମସ୍ତେ ଖୁସି ହୋଇ, ସନ୍ତୁଷ୍ଟ ହୋଇ ଭାରତୀୟ ଜନତା ପାର୍ଟିର ସରକାରରେ ଆଜି ଆସି ସମସ୍ତେ ଯୋଗ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।